ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଇବାଲି ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ସ୍ୱଚ୍ଛତା ମିଶନ SLWM ଦ୍ୱାରା ଆୟୋଜିତ 100 ଦିନିଆ ଗ୍ରାମୀଣ ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ମହାନ୍ତି, ସରପଞ୍ଚ ନମିତା ନାୟକ, CRCC ଭଗବାନ ଭୂୟାଁ, ବ୍ଲକ PRCC Subhasini Nayak, ଶିକ୍ଷକ କାଳିଚରଣ ସାହୁ, ନିରଞ୍ଜନ ବେହେରା, ଶିକ୍ଷୟିତ୍ରୀ ସବିତା ନାୟକ, ମମତା ସ୍ୱାଇଁ, ବବିତା ସ୍ୱାଇଁ, ଜାନକୀ ରାଣୀ ସୁବୁଦ୍ଧିଙ୍କ ସମେତ ପଞ୍ଚାୟତର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ ଯୋଗଦେଇ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ଓ ସାହି କିପରି ସଫାସୁତୁରା ରହିବ ଓ ଅଳିଆ ଆବର୍ଜନାରେ କିପରି ସହଜରେ ନିଷ୍କାସନ ହେବ, ସେ ବିଷୟଗୁଡ଼ିକ ଉପରେ ଉପସ୍ଥିତ ଅତିଥି ଓ ବକ୍ତାମାନେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଭଞ୍ଜନଗର ବ୍ଲକରୁ ଆସିଥିବା ଏକ ସ୍ୱଚ୍ଛତା ଅଭିଯାନ ରଥ ପଞ୍ଚାୟତରେ ବୁଲି ପ୍ରଚାର ମାଧ୍ୟମରେ ସଚେତନ କରାଇଥିଲେ। ଭଞ୍ଜନଗରରୁ ଗିରୀଶ ସାହୁଙ୍କ ରିପୋର୍ଟ, BE news.